ଜଗମୋହନ ମରାମତି ପ୍ରସଙ୍ଗରେ ଆଉ କଣ ରାଜନୀତି ରହିଛି, ଆଗକୁ ଆଲୋଚନା କରିବା। କିନ୍ତୁ ଏବେ ଆସନ୍ତୁ ନଜର ପକାଇବା ଆଉ ଏକ ରାଜନୀତି ଖବର ଉପରେ। ଆଜି 5ଟି ରାଜ୍ୟରେ ବିଧାନସଭା ଆସନ ପାଇଁ ସରିଛି ଭୋଟ। କେରଳ, ପଶ୍ଚିମବଙ୍ଗ, ଆସାମ, ତାମିଲନାଡୁ, ପୁଡୁଚେରୀରେ ମତଦାନ ଶେଷ ହୋଇଛି। ଜୟଲଳିତା, ମମତା ବାନାର୍ଜୀ, ଭିଏସ୍ ବିଜୟନ, ତରୁଣ ଗୋଗୋଇଙ୍କ ଭଳି ଅନେକ ଦିଗ୍ଗଜ ନେତାଙ୍କ ଭାଗ୍ୟ ଏବେ ଇଭିଏମ୍ରେ ସିଲ୍ ହୋଇଯାଇଛି। ଫଳାଫଳ ପାଇଁ ଏବେ 19 ତାରିଖକୁ ଅପେକ୍ଷା। କିନ୍ତୁ ଏହା ପୂର୍ବରୁ ଆସିଯାଇଛି ଏକ୍ଜିଟ୍ ପୋଲ୍। ବିଭିନ୍ନ ନ୍ୟାସନାଲ ମିଡିଆ ପକ୍ଷରୁ ଏକ୍ଜିଟ୍ ପୋଲ୍ ଆକଳନ କରାଯାଇଛି। ଆସନ୍ତୁ ନଜର ପକାଇବା ଏହି ଏକ୍ଜିଟ୍ ପୋଲ୍ କଣ କହୁଛି, କିଏ ଆଗରେ ଅଛି ଆଉ କିଏ ପଛରେ ଅଛି। ଆରମ୍ଭ କରିବା ପଶ୍ଚିମବଙ୍ଗରୁ। 294 ଆସନ ପଶ୍ଚିମବଙ୍ଗରେ ଯେ ବିଧାନସଭା ନିର୍ବାଚନ ହେଇଛି, ଟିଏମସି ତୃଣମୂଳକୁ 198, ବିଜେପି 12, କଂଗ୍ରେସକୁ 40ର ପୂର୍ବାନୁମାନ କରାଯାଇଛି ଏବଂ ବାମ ମେଣ୍ଟ 36, ଅନ୍ୟାନ୍ୟଙ୍କୁ ମିଳିପାରେ 7ଟି ଆସନ। ତାପରେ ଆମେ ଆସିବା ଆସାମ ବିଧାନସଭା ଉପରକୁ। 126 ମୋଟ ଆସନ। 126 ଆସନ ଭିତରୁ ବିଜେପିକୁ ମିଳିବ 79ରୁ 93ର ଅନୁମାନ କରାଯାଉଛି ଏବଂ କଂଗ୍ରେସ 26ରୁ 33, ୟୁଡିଏଫ୍ 6ରୁ 10, ଅନ୍ୟାନ୍ୟଙ୍କୁ ମିଳିବ 1ରୁ 4ଟି ଆସନ। ଆସିବା କେରଳ ବିଧାନସଭା ଆସନକୁ। 140 ମୋଟ ଆସନ ସଂଖ୍ୟା। ୟୁଡିଏଫ୍ 38ରୁ 48, ଏଲଡିଏଫ୍କୁ ମିଳିବ 88ରୁ 101, ଅର୍ଥାତ୍ ଏଲଡିଏଫ୍ ସରକାର ଗଢ଼ିପାରେ। ବିଜେପି 3, ଅନ୍ୟାନ୍ୟ 1ରୁ 4। ତାମିଲନାଡୁ ବିଧାନସଭାକୁ ଆସିବା। 232 ମୋଟ ଆସନ ସଂଖ୍ୟା। ଏଡିଏମ୍କେ କୁ ମିଳିବ 89ରୁ 101, ଡିଏମ୍କେ 124ରୁ 140, ଅର୍ଥାତ୍ ଡିଏମ୍କେ ଆଡ଼କୁ ଅନୁମାନ ଯାଉଛି ଏବଂ ବିଜେପି 3, ଅନ୍ୟାନ୍ୟଙ୍କୁ ମିଳିପାରେ 4ରୁ 8 ଆସନ। ପୁଡୁଚେରୀରେ ବିଧାନସଭା ଯେଉଁ ନିର୍ବାଚନ ହେଇଛି, ସେଠି ମୋଟ ଆସନ ସଂଖ୍ୟା ହେଉଛି 30। ଏଆଇଏନ୍ଆରସି 8ରୁ 12, ଏଡିଏମ୍କୁ ମିଳିପାରେ 1ରୁ 4 ଆସନ ଏବଂ ଡିଏମ୍କେ 15ରୁ 21, ଅନ୍ୟାନ୍ୟଙ୍କୁ 2ଟି ଆସନର ସମ୍ଭାବନା ରହିଛି। ଏବଂ ଆସାମରେ କଂଗ୍ରେସକୁ ମାତ୍ ଦେଇ ବିଜେପି କ୍ଷମତାସୀନ ହେବାର ସମ୍ଭାବନା ରହିଛି। ପଶ୍ଚିମବଙ୍ଗରେ ଦିଦିଙ୍କ ଦବଦବା ଜାରି ରହିବ, ଅର୍ଥାତ୍ ଦିଦିଙ୍କ ଏକ୍ସପ୍ରେସକୁ କେହି ଅଟକାଇ ପାରିନାହାନ୍ତି। ଏବଂ ଭୋଟ ସେୟାରରେ ତାମିଲନାଡୁରେ ପୁଣି ଜୟଲଳିତା ଅଧିକ ଭୋଟ ସେୟାର ପାଇପାରନ୍ତି, କିନ୍ତୁ ତାଙ୍କୁ କ୍ଷମତା ପାଇବା କଷ୍ଟକର ହୋଇପାରେ। କେରଳରେ ଏଲଡିଏଫ୍ କ୍ଷମତାସୀନ ହେବାର ସମ୍ଭାବନା ରହିଛି ଏବଂ ପୁଡୁଚେରୀରେ କଂଗ୍ରେସ ପାଇଁ ଖୁସିର ଖବର ଆସିପାରେ। ଏପଟେ ଆମ ରାଜ୍ୟରେ ବି ଲୋକେ ପୂର୍ବାନୁମାନ କଲେଣି। ନ୍ୟୁଜ୍ 7 କରୁଥିବା ସବୁଠାରୁ ବଡ଼ ଜନମତ ସର୍ଭେ ଭୋଟ ଓଡ଼ିଶା ଏବେ ନିର୍ଣ୍ଣାୟକ ମୋଡ଼କୁ ଆସିଗଲାଣି। ଆସନ୍ତାକାଲି ଶେଷ ପର୍ଯ୍ୟାୟ ଭୋଟ। ହେଲେ ଏହି ଜନମତ ସର୍ଭେ ସମୟରେ ଆମ ସାମ୍ନାକୁ ଦୁଇଟି ଚିତ୍ର ଆସୁଛି। ଗୋଟିକରେ ମାଗିବାର ଖରାପ ପରମ୍ପରା, ମାନେ ଭୋଟ ବଦଳରେ ନୋଟ ପରମ୍ପରା, ଏମିତି ସ୍ଥିତି ସୃଷ୍ଟି ହୋଇଛି ଯେ ଭୋଟ ଦେବାକୁ ଭୋଟର ଟଙ୍କା ମଧ୍ୟ ମାଗୁଛନ୍ତି। ଅନ୍ୟଟି ହେଲା ଭୋଟ ଦେଇ ନିର୍ବାଚିତ କରୁଥିବା ବିଧାୟକଙ୍କୁ ଏଯାଏଁ ଥରୁଟିଏ ବି ଦେଖିନାହାନ୍ତି ଲୋକ। ଦେଖନ୍ତୁ ଦୁଇଟି ଚିତ୍ର।
ଚିତ୍ର ନମ୍ବର 1, ପିଲା ଛୁଆଙ୍କୁ ଧରି ଭିକ ମାଗୁଛନ୍ତି କିଛି ମହିଳା। ଏହାକୁ ସେମାନେ ପେସା ଭାବେ ଆଦରି ନେଇଛନ୍ତି। ଅକର୍ମଣ୍ୟ କି ଭିନ୍ନକ୍ଷମ ବି ନୁହନ୍ତି, କିନ୍ତୁ ଏମାନଙ୍କ ପାଇଁ ଭିକ୍ଷା ରୋଜଗାରର ସହଜ ମାଧ୍ୟମ। ଏହା ଏକ ଟ୍ରେଣ୍ଡ ପାଲଟିଗଲାଣି। ନିଜ ପିଲାଙ୍କୁ ଏଥିପାଇଁ ଟ୍ରେନିଂ ବି ଦିଆଯାଉଛି। ସେମାନେ ଅନ୍ୟ କିଛି ନ କରି ଭିକ୍ଷାବୃତ୍ତିକୁ ଆଦରି ନେଉଛନ୍ତି। ଆପଣ ଭାବୁଥିବେ ଦୃଶ୍ୟ ଦେଖାଇବାର କାରଣ କ'ଣ? କାରଣ ଏଇଆ ଯେ ଭିକାରୀଙ୍କ ଭଳି ଆଉ ଏକ କ୍ୟାଟେଗୋରୀ ଭିକାରୀ ଅଛନ୍ତି। ଏମାନେ ଭୋଟ ଦେବାକୁ ମାଗନ୍ତି ଟଙ୍କା। ଭୋଟ ଆସିଗଲେ ଏମାନଙ୍କ ପାଇଁ ଖର୍ଚ୍ଚ ପୁଅ ବା ରୋଜଗାରର ସମୟ ଭାବେ ଧରି ନିଅନ୍ତି। ଜିନ୍ଦାବାଦ କରିବାକୁ ପଇସା ବି ନିଅନ୍ତି। ମାଗିବାର ଏମିତି ଏକ ଖରାପ ଅଭ୍ୟାସ ସୃଷ୍ଟି କରାଯାଇଛି। ଏ ମାନସିକତା ସୃଷ୍ଟି କରିଛନ୍ତି ଆମ ନେତା ମାନେ। ଭୋଟ ଆସିଲେ ମଦ ମାଂସ ସହିତ ଭୋଟରଙ୍କୁ ଟଙ୍କା ଦିଅନ୍ତି। ଏସବୁ ଭୋଟ କିଣାବିକାର ଗଢ଼ତନ୍ତ୍ର। ନହେଲେ ସର୍ଭେ ପାଇଁ ହୋଇଥିବା ଭୋଟରେ ବି ଲୋକେ ଟଙ୍କା ମାଗନ୍ତି ନାହିଁ। ନ୍ୟୁଜ୍ 7 ଭୋଟ ଓଡ଼ିଶା ମତଦାନ ବେଳେ ଗଞ୍ଜାମ ଜିଲ୍ଲାରେ ଏଭଳି ଚିତ୍ର ସାମ୍ନାକୁ ଆସିଲା। କେତେକ ଭୋଟର ପ୍ରଶ୍ନ କରିଥିଲେ, ଭୋଟ ଦେଲେ କେତେ ଟଙ୍କା ମିଳିବ?
ଆମେ ଭୋଟ ଦେବୁ ଯେ ଆମକୁ କଣ ମିଳିବ, ଆମେ ଦେଇ କେତେ ଟଙ୍କା ମିଳିବ? ତାପରେ ଆମେ ଆଗେ ଯୋଉ ଭୋଟ ଦେଇଥିଲୁ, ଯାହାହେଲେ ମଧ୍ୟ ଜିନିଷ ଆମେ ମିଳୁଥିଲା। ଏବେ ତ କିଛି ମିଳିବାକୁ ନାହିଁ। ଆମେ ଭୋଟ ଦେଇକିରି ଆମର ଉନ୍ନତି କଣ ହବ? ଟଙ୍କା କେତେ ମିଳିବ ଆଇରୁ? ଆପଣ ଯଦି କଣ ସୁବିଧା କରିବେ ବୋଲେ ଭୋଟ ଦେବା କଥା, ନହେଲେ ଭୋଟ ମଧ୍ୟ ବର୍ଜିତ କରିଦେବା କଥା।
ଇଏ ହେଉଛି ମାଲକାନଗିରି ବିଧାନସଭା ନିର୍ବାଚନ ମଣ୍ଡଳୀର ବଡ଼ିଗେଟା ଗାଁ। ସେଠି ଭୋଟ ଦେବାକୁ ଭୋଟର ମାଗୁଥିଲେ ଟଙ୍କା। ଏଠି କିନ୍ତୁ ଭୋଟର ଭୋଟ ଦେଇ ଚାଲିଛନ୍ତି, କିନ୍ତୁ ସ୍ୱାଧୀନତା ପରଠାରୁ ଥରେ ହେଲେ ମଧ୍ୟ ଆଖିରେ ଦେଖିନାହାନ୍ତି ବିଧାୟକଙ୍କୁ। ମାନେ କେବେ ବି ଏହି ଗାଁରେ ବିଧାୟକଙ୍କ ପାଦ ପଡ଼ିନି। କେବଳ ନିର୍ବାଚନ ଆସିଲେ ଏଠି ପୋଷ୍ଟର ଲଗାଯାଏ। ପୋଷ୍ଟରରୁ ଯାହା ଲୋକେ ଜାଣନ୍ତି ନେତାଙ୍କୁ। ଏହାପରେ ବି ଏମାନେ ନିଜ ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରନ୍ତି। କେବଳ ନେତା ନୁହନ୍ତି, ନକ୍ସଲ ଆଳ ଦେଖାଇ ସରକାରୀ କର୍ମଚାରୀ ବି ଗାଁକୁ ଯାଆନ୍ତି। ଫଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ମୌଳିକ ସୁବିଧାରୁ ବଡ଼ିଗେଟା ଗାଁ ଲୋକେ ବଞ୍ଚିତ।
ରାଜନୀତିରେ ଏହି ଚିତ୍ର ବି ପୁରୁଣା ହେବାରେ ଲାଗିଲାଣି, କାରଣ ନୋଟ ଦେଇ ଭୋଟ କିଣା ଟ୍ରେଣ୍ଡ ପାଲଟିଗଲାଣି। ଲୋକଙ୍କ ମାନସିକତାକୁ ତ ସେମାନେ ପଢି ସାରିଲେଣି। ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଦେଖିବା କୋର କମିଟି ମୁଖ୍ୟ ପଦରୁ ଇସ୍ତଫା ଦେବା ପଛର ରାଜନୀତି କ'ଣ ହେଇପାରେ।